କୋଭିଡ ସମୟରେ ନିଜ ଜୀବନ ଓ ଘର ସଂସାରକୁ ପଛରେ ପକାଇ କାର୍ଯ୍ୟ କରିଥିବା ଏଏନଏମ ଆଜି ରାଜରାସ୍ତାରେ ପ୍ରବଳ ଶୀତକୁ ଖାତିର ନକରି ସରକାରଙ୍କ ଛଟେଇକୁ ବିରୋଧ କରି ଏ କରୋନା ଯୋଦ୍ଧା ଧାରଣାରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଏଏନଏମ କର୍ମୀମାନେ ଗତ କିଛି ଦିନ ହେବ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଧାରଣାରେ ବସିଛନ୍ତି। ନିଜ ଘର ଦ୍ୱାର ଛାଡ଼ି ପେଟ ପାଟଣା ପାଇଁ ଧାରଣାରେ ବସିଥିବା ଏହି ମହିଳାମାନେ ରାଜରାସ୍ତାରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିବା ନଜର ରହିଛି। ଆଜି ପବିତ୍ର ବଡ଼ଦିନ। ଆଜିର ଦିନ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ବହୁତ ବଡ଼, କିନ୍ତୁ ନିଜ ଦାବି ପାଇଁ ଏଠାରେ ସରକାରଙ୍କ ସାଙ୍ଗରେ ଲଢ଼େଇ କରୁଥିବା ଏହି ମହିଳାମାନେ ଆଜି ରାଜରାସ୍ତାରେ ବଡ଼ଦିନ ପାଳନ କରିଛନ୍ତି।
ଆମେ ଏତିକି ମୁଁ କହିବି ସରକାରଙ୍କୁ, ଯେଉଁ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଏଇଠି ଆସିଛୁ, ଯେଉଁଟାକି ଆମ ଦାବି ପୂରଣ ହେବା ପାଇଁ। କିନ୍ତୁ ଏହି ସମୟରେ ଆମେ ଏଇଠି ନିଜର ଘରେ ରହି ଆମେ ଯେଉଁ ବଡ଼ ବର୍ଷକୁ ଥରେ ଯେଉଁ ବଡ଼ ପର୍ବ ଆସିଅଛି, ସେଇ ବଡ଼ ପର୍ବ ଆମେ ଘରେ ଆଉ ଚର୍ଚ୍ଚରେ ଯାଇକି ଏହି ସମୟରେ ଆମେ ପ୍ରାର୍ଥନା କରୁ, ଆମର ନିଜ ଦୁଃଖ ସୁଖ ପ୍ରଭୁଙ୍କୁ ଜଣାଇଥାଉ, ଆବଶ୍ୟକ ସବୁ ଆମେ ପୂରଣ କରିବା ପାଇଁ ଆମେ ମାଗିଥାଉ। ତାଙ୍କର ଜନ୍ମ ଉତ୍ସବରେ ଅନେକ କିଛି ପିଠାପଣା କରିକି ଏବଂ ଆମର ଡ୍ରେସ୍ ପତ୍ର କରି ନାଚ ଗୀତ ଗାଇକି ଆମେ ଏହି ସମୟରେ ମହାନ ପର୍ବକୁ ଆମେ ଉତ୍ସବକୁ ପାଳନ କରିଥାଉ। କିନ୍ତୁ ଏହି ସମୟରେ ଆମେ ଏଠି ଆମ ନିଜ ଘରେ ନଥାଇକି ଏଇ ଧାରଣା ସ୍ଥଳରେ ଆମେ ଆସି ଏଇ କିଛି ଆମେ ସମସ୍ତେ ଆମର ଭଉଣୀମାନେ ଆମମାନଙ୍କୁ ଆଉ ସହଯୋଗ କଲେ। ଏଇ ବଡ଼ ପର୍ବକୁ ପାଳନ କରିବା ପାଇଁ ଆମେ ଏକାଠି ହୋଇଛୁ। ଏତିକି ଯେ ମୁଁ ପ୍ରାର୍ଥନା କରେ ପ୍ରଭୁଙ୍କୁ, ଆମେ ଯେଉଁ ଦାବି ସ୍ଥାୟୀ ନିଯୁକ୍ତି ଦାବି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଯୀଶୁଙ୍କଠାରେ ନିଶ୍ଚୟ ଶୁଣିବେ।
ଆମେ ଆଜକୁ ଗୋଟେ ମାସ ହେବ ଏଇ ରାଜରାସ୍ତାରେ ଆସି କୋଭିଡ଼ରେ କାମ କରିକି ଛଟେଇ କରିଥିଲେ ସରକାର। ତେଣୁ ଆମେ ରାଜରାସ୍ତାରେ ସବୁ ଜିଲ୍ଲାର ପିଲା ଏକତ୍ରିତ ହୋଇ ସରକାରକୁ ସ୍ଥାୟୀ ନିଯୁକ୍ତି ନିମନ୍ତେ ଜିଦି ଧରି ବସିଅଛୁ। ଭାବୁଛୁ ସରକାର ଆମ କଥା ଶୁଣିବେ। ସେଇ ଭିତରେ ଆମର ଓଡ଼ିଆମାନଙ୍କର ବହୁତ ପର୍ବପର୍ବାଣୀ ପଡ଼ିଛି, ତାକୁ ମଧ୍ୟ ଆମେ ପାଳନ କରୁଛୁ। ସେଇ ଭିତରୁ ଆଜି ଆସିଛି ଆମର ଡିସେମ୍ବର 25, ଯେଉଁଟାକି ଆମର ଖ୍ରୀଷ୍ଟିଆନ ଭଉଣୀମାନଙ୍କର ବଡ଼ ପର୍ବ। ଆମେ ଜାତି ଧର୍ମ ଭେଦ କିଛି ନ ରଖିକି ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରୁଛୁ କି ତାଙ୍କ ପର୍ବଟି ମଧ୍ୟ ଆଜି ଏଇ ରାଜରାସ୍ତାରେ ଖୋଲା ଆକାଶ ତଳେ ସରକାର ବି ଦେଖୁଥିବେ କି ଆମେ ରାଜରାସ୍ତାରେ ଖୋଲା ଆକାଶ ତଳେ କେଉଁ ଭଳିଆ ପଡ଼ିଛୁ।
ରାଜରାସ୍ତାରେ ପ୍ରଭୁ ଯୀଶୁଙ୍କ ଫଟୋ ଆଗରେ କ୍ୟାଣ୍ଡେଲ ଲଗାଇ ଏହି ମହିଳାମାନେ ପୂଜାର୍ଚ୍ଚନା କରିଛନ୍ତି। ପାଖରେ ରହିଛି ଖ୍ରୀଷ୍ଟମାସ ଟ୍ରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।